ମୁଁ ଏବେ ଆମ ପ୍ରସାଦ ତରାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଦଳର ବରିଷ୍ଠ ଯିଏ ଅଛନ୍ତି ଅପା ନିରୁପମା ଅପାଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବେ। ମୁଁ ଏବେ ଆମ ବାଲିକୁଦାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ମାନନୀୟ ସଞ୍ଜୟ କୁମାର
ମୁଁ ଶ୍ରୀ ସତ୍ୟବ୍ରତ ମହାପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, ଜଗତସିଂହପୁର। ଆଜି ଯେଉଁ ଆଜିଠୁ ପ୍ରୋଗ୍ରାମ ହେଇଥିଲା, ପ୍ରଥମ ଥର ପାଇଁ ବାଲିକୁଦା ଆଶ୍ରମରେ ଗୋଟେ ଅଫିସ୍ ଖୋଲାଗଲା, ସେଥିପାଇଁ ଉଦ୍ଘାଟନ କରିବାକୁ ଆସିଥିଲି। ମୁଁ ଆସିଥିଲି, ମୋ ସାଙ୍ଗରେ ଗୁରୁତର ବି ଆସିଥିଲେ ଏବଂ ସେଠି ଏ ଜାଗାରେ ସଞ୍ଜୟ ମହାନ୍ତି, ଆମର ଡାକ୍ତର ଶଶାଙ୍କ ବାବୁ, ସଚିବ, ଏଇଟା ସମସ୍ତେ ନେତା ବି ଉପସ୍ଥିତ ଥିଲେ ଏବଂ ଆଜି ନିଶ୍ଚିତ ଏ ବାବଦରେ ଆଜ୍ଞା ସବୁଠୁ କଥା ହେଉଛି, ନେତା ଆଗେ ବୁଲି ବୁଲି ଲୋକ ଦେଖା କରିବେ, ଏଇଟା ଠିକ୍ କଥା ନୁହଁ। ସବୁ ପରମାନେଣ୍ଟ ଠିକଣା ରହିବା ଆବଶ୍ୟକତା। ଜଗତସିଂହପୁର ଜିଲ୍ଲା ଅଫିସ୍ ହେଇଛି ପରମାନେଣ୍ଟ ଠିକଣା, ଯେତେବେଳେ ଯିଏ ପହଞ୍ଚେ ଲୋକ ଥିବେ, ଆପଣଙ୍କୁ ରିସିଭ୍ କରିବେ ଏବଂ ଆପଣ ଗାଁକୁ ରଖିବେ, ଯାହା ଯାହା ଅଭିଯୋଗ କରିବେ ଯାହା କାର୍ଯ୍ୟକାରୀ କରାଯିବ। ସବୁ ଆଜ୍ଞା ଭଲ ପରିସ୍ଥିତି, ଲୋକ ଗୋଟେ ବିଜେଡ଼ି ବିରୁଦ୍ଧରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କଂଗ୍ରେସ ଆଜ୍ଞା ସୁପ୍ତ ଅବସ୍ଥାରେ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚୟ ବାଲିକୁଦା ଭଲ।
ବାଲିକୁଦା ନିର୍ବାଚନ ମଣ୍ଡଳୀର ଏକ ପାର୍ଟି ଅଫିସର ଉଦ୍ଘାଟନ ଆଜି କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମେ ଅଧିକ ତ୍ୱରାନ୍ୱିତ କରିବୁ, ସଂଗଠନକୁ ମଜବୁତ କରିବୁ। ତା ସହିତ ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଦିନକୁ ଦିନ ବଢ଼ିଛି, ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ିକ ବଢ଼ିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏଠି ପିଇବା ପାଣିରେ ଦୁର୍ନୀତି, ଏଠି ଯେଉଁଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ଦୁର୍ନୀତି, ଏଠି ପାଇଖାନା ଯୋଜନାରେ ଦୁର୍ନୀତି ଏବଂ ସାମଗ୍ରିକ ଭାବରେ ଏଠି ସ୍ୱାସ୍ଥ୍ୟ ଏବଂ ଗମନାଗମନ ବ୍ୟବସ୍ଥାରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଥିଲା ବେଳେ ସେଠି ମଧ୍ୟ ବ୍ୟାପକ ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ତାକୁ ଜନସମସ୍ୟାର ସମାଧାନ କରିବା ପାଇଁ ଆମର ଏକ ପାର୍ଟିର ଏକ କାର୍ଯ୍ୟାଳୟର ଆବଶ୍ୟକତା ଥିଲା। ଆମର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ଆଜି ଏକାଠି ହେଇକରି ଇଏ ପାର୍ଟି ଅଫିସଟାକୁ ଉଦ୍ଘାଟନ କରିବା ଇଏ ପ୍ରମୁଖ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଉଦ୍ଘାଟିତ ହେଇଛି। ବିଶେଷ ଭାବରେ ଆମେ ପାର୍ଟିର ସଂଗଠନ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ପାର୍ଟିର କାର୍ଯ୍ୟାଳୟର ଯେଉଁ କେନ୍ଦ୍ରବିନ୍ଦୁ ବା କେନ୍ଦ୍ରସ୍ଥଳର ଆବଶ୍ୟକତା ଥିଲା, ତାହା ଆଜି ପୂରଣ ଭାବରେ ଆମର ଯେତେବେଳେ ପାର୍ଟି ଅଫିସ ଖୋଲାଗଲା, ଏଠି ସମସ୍ତ ନେତୃତ୍ୱ ବିଭିନ୍ନ ସମୟରେ ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ, ତାଙ୍କର ହାରି ଗୁହାରି ଶୁଣିବା ପାଇଁ, ତାଙ୍କ ଆପତ୍ତି ଶୁଣିବା ପାଇଁ ନିଶ୍ଚିତ ଭାବରେ ଏ ପାର୍ଟି କାର୍ଯ୍ୟାଳୟ ତାର ପ୍ରମୁଖ କେନ୍ଦ୍ରବିନ୍ଦୁ ଭାବରେ କାମ କରିବ।
ଅସନ୍ତୁଷ୍ଟ ଲୋକଙ୍କ
ଆମର ନେତୃତ୍ୱ ଏଠାରେ ଉପସ୍ଥିତ ରହିବେ ଏବଂ ବିଶେଷ ଭାବରେ ଜିଲ୍ଲା ହେଉ ରାଜ୍ୟର ନେତୃତ୍ୱ ମଧ୍ୟ ଇଏ ଜାଗାରେ ପହଞ୍ଚିବେ। ଏଉଠୁ ଆମର ପାର୍ଟିର ସମସ୍ତ କାର୍ଯ୍ୟକ୍ରମ ଆମର ତ୍ୱରାନ୍ୱିତ କରାଯିବ।